ଆଜିଠୁ ବର୍ଷା ଆଲର୍ଟ। 10ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସହ ବଜ୍ରପାତ ନେଇ ପୂର୍ବାନୁମାନ। ସତର୍କ ରହିବାକୁ ନୂଆପଡ଼ା, ବଲାଙ୍ଗୀର, ଗଜପତି, ବରଗଡ଼, ଗଞ୍ଜାମ ଜିଲ୍ଲାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ। ଯୁକ୍ତ ଦୁଇ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। କଳା ଏବଂ ବାଣିଜ୍ୟରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ସବୁ କ୍ଷେତ୍ରରେ ସିସିଟିଭିର ବ୍ୟବସ୍ଥା। 67 ଦେଶରେ ବ୍ୟାପିବା ପରେ ଭାରତରେ କାୟା ମେଲାଉଛି କରୋନା ଭାଇରସ। ଆଗ୍ରାରେ 6 ଜଣଙ୍କଠାରେ ଲକ୍ଷଣ ଚିହ୍ନଟ। ଭାରତ ଭିସା ଉପରେ କଟକଣା। ଭିଜିଲାନ୍ସ ଜାଲରେ ଆରକ୍ଷୀ ଯନ୍ତ୍ରୀ ଅଧିକାରୀ। ସମ୍ପତ୍ତି ଠୁଳ ଅଭିଯୋଗରେ ବିନୋଦ ପାଢ଼ୀଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ ସମେତ 12ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଏପ୍ରିଲ 6ରୁ ହେବାକୁ ଥିବା ସପ୍ତମ ଦଶନ୍ଧି ବିଶ୍ୱଶାନ୍ତି ମହାଯଜ୍ଞର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଦ୍ଘାଟନ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 508 କଳସ ଯାତ୍ରାର ବ୍ୟବସ୍ଥା। ଏବଂ ନରସିଂହପୁର ବ୍ଲକ ସମସ୍ତ ପଞ୍ଚାୟତର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଗ୍ରାମ ସମ୍ବଳ ଅଧିକାରୀଙ୍କ ଦ୍ୱାରା ତଦନ୍ତ।